କରୋନା ଲାଗି ଇହାଚିନ୍ ପୁରା ଦେଶନେ ସାଂଘାତିକ୍ ସ୍ଥିତି ରହିଛେ। ସଂକ୍ରମିତକର ସଂଖ୍ୟା ଇହାଚିନ୍ ଦେଶନେ ଦିନୁ ଦିନ କେ ବଢି ବଢି ଚାଲିଛେ। ଆଉ ଇତାର ଭିତରେ ଦୈନିକ୍ ସଂକ୍ରମଣ ୩ ଲାଖ୍ ଉପରକେ ସବୁବେଲେ ଦେଖବାର୍ ଲାଗି ମିଲୁଛେ। ଇ ଦୈନିକ୍ ସଂକ୍ରମଣଟା ଇହାଚିନ୍ ପାଖାପାଖି ୪ ଲାଖ୍ କେ ପହଞ୍ଚିଥିବାର ବେଲକେ ଏଟା କମବାର ନା ନାଇଁ ନେବାର। ସାଡେ ଇହାଚିନ୍ ଦେଶନେ କରୋନାର ଏନ୍ତା ସ୍ଥିତି ଦେଖିକିନା ବହୁତଟେ ରାଜ୍ୟର ରାଜ୍ୟ ସରକାର ଲକଡାଉନ୍ ଆଉ ସଟଡାଉନ୍ ଘୋଷଣା କରୁଛନ୍। କେନ୍ ରାଜ୍ୟନେ ମାସକିଆ, ୧୫ ଦିନିଆ ଏନ୍ତା ହିସାବେ ଲକଡାଉନ୍ ମାନେ ଘୋଷଣା କରାଯାଉଥିବାର ଦେଖବାର୍ ଲାଗି ମିଲୁଛେ। ଇ କରୋନା ଚେନ୍ କେ ବ୍ରେକ୍ ଦେବାର ଲାଗି ଏନ୍ତା ଲକଡାଉନ୍ ଘୋଷଣା କରାଯାଉଛେ। ଇତାର ସତ୍ତ୍ୱେ ବି ଇହାଚିନ୍ ଦେଶର ସ୍ଥିତି ନାଇଁ ସୁଧୁଥିବାର ବେଲକେ ପୁରା ଦେଶନେ ଇହାଚିନ୍ ତାଲାବନ୍ଦ କରବାର ନେଇକିନା ବିଶେଷଜ୍ଞ ମାନେ ମତ ପ୍ରକାଶ କରିଛନ୍। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବି ଇହାଚିନ୍ କେନ୍ଦ୍ରକେ ଲକଡାଉନ୍ କରବାର ନେଇକିନା ପରାମର୍ଶ ଦେଉଛନ୍। ତ ପହରାର ଆଜିର ଇ ଭିଡିଓନେ ଦେଖମା ଦେଶ ତଥା ରାଜ୍ୟନେ କେନ୍ତା ରହିଛେ କରୋନା ସ୍ଥିତି ଆଉ କରୋନା କେ ନେଇକିନା ଇହାଚିନ୍ ସୁପ୍ରିମ୍‌କୋର୍ଟ କାଣା ସବୁ ପରାମର୍ଶ ଦେଇଛନ୍ କେନ୍ଦ୍ରକେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କରୋନାର କବଜାଥି ରହିଛେ ପୁରା ଦେଶ। ଫି ଦିନ ଲାଖ ଲାଖ ସଂଖ୍ୟାନେ ନୂଆ ନୂଆ ପଜିଟିଭ ଇହାଚିନ୍ ଚିହ୍ନଟ ହେଉଛନ୍। ଦେଶନେ କରୋନାର ଦୈନିକ୍ ସଂକ୍ରମଣ ୩ ଲାଖ ଉପରେ ରହୁଥିବାର ବେଲକେ ଗଲା ୨୪ ଘଣ୍ଟା ଭିତରେ ପୁରା ଦେଶନେ ୩,୬୮,୧୪୭ଟା ନୂଆ ପଜିଟିଭ କେସ୍ ଚିହ୍ନଟ ହେଇଛନ୍। ସାଡ଼େ ଗଲା ୨୪ ଘଣ୍ଟା ଭିତରେ ଦେଶନେ ମୃତ୍ୟୁ ସଂଖ୍ୟା ରହିଛେ ୩,୪୧୭। ମୋଟ ହିସାବେ ଦେଖବାର ଲାଗି ଗଲେ ଦେଶନେ ଇହାଦେ ତକ୍ ୧,୯୯,୨୫,୬୦୪ ପଜିଟିଭ ଚିହ୍ନଟ ହେଇଛନ୍ ଆରୁ ମୃତ୍ୟୁ ସଂଖ୍ୟା ୨,୧୮,୯୫୯ ନେ ପହଞ୍ଚିଛେ। ସାଡ଼େ ରାଜ୍ୟନେ ବି ଇହାଚିନ୍ କରୋନା କାୟା ବଢି ବଢି ଚାଲିଛେ। ଗଲା ୨୪ ଘଣ୍ଟା ଭିତରେ ରାଜ୍ୟନେ ୮,୯୧୪ଟା ନୂଆ ପଜିଟିଭ ଚିହ୍ନଟ ହେଇଛନ୍। ରାଜ୍ୟନେ କରୋନା ପଜିଟିଭକର ସଂଖ୍ୟା ବଢି ବଢି ଚାଲିଥିବାର ବେଲକେ ଇ ଚେନ୍ କେ ବ୍ରେକ୍ ଦେବାର ଲାଗି ଇହାଚିନ୍ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍। ଆଇବାର ୫ ତାରିଖରୁ ୧୯ ତାରିଖ ତକ୍ ୧୪ ଦିନିଆ ଲକଡାଉନ୍ ଘୋଷଣା କରିଛନ୍ ରାଜ୍ୟ ସରକାର। ଏତାର ସାଙ୍ଗେ ସପ୍ତାହନ୍ତ ସଟଡାଉନ୍ ଯେନ୍ତା ୨ ଦିନ ଚାଲୁଥିଲା, ସେଟା ବି ଲାଗୁ ରହିବା ବୋଲିକିନା ରାଜ୍ୟ ସରକାରଙ୍କର ଆଡୁ ନିର୍ଦ୍ଦେଶ ଦିଆଯାଇଛେ। ଦେଶର ସ୍ଥିତି ଇହାଚିନ୍ ବନେ ବିଗିଡ଼ିଥିବାନୁ ବହୁତଟେ ରାଜ୍ୟ ରାଜ୍ୟ ସରକାର ମାନେ କିଛି ଦିନ କିଛି ଦିନ ଛାଡ଼ଛୁଡ଼ କରିକିନା ଲକଡାଉନ୍ ସଟଡାଉନ୍ କରୁଛନ୍। ଇ କରୋନାର ୨ ନମ୍ବର ଲହରର ସଂକ୍ରମଣଟା ଏତେ ବେଶୀ ଯେ ଏଥିରେ ସଂକ୍ରମଣ ସଂଖ୍ୟା କମବାର ବଦଲେ ବଢି ବଢି ଚାଲିଛେ, ଯେନ୍ଥିର୍ ଲାଗି ପୁରା ଦେଶନେ ଲକଡାଉନ୍ କରବାର ସ୍ଥିତି ବନିଛେ। ଏନ୍ତା ସ୍ଥିତିନେ ଇହାଚିନ୍ ଲୋକମାନଙ୍କର ଜୀବନ ବଞ୍ଚାବାର ଲାଗି ଲକଡାଉନ୍ କରାଯିବାର ନେଇକିନା ସୁପ୍ରିମ୍‌କୋର୍ଟ କେନ୍ଦ୍ରକେ ପରାମର୍ଶ କରିଛନ୍। ପୁରା ଦେଶନେ ଇହାଚିନ୍ କରୋନା ଚେନ୍ କେ ବ୍ରେକ୍ କରବାର ଲାଗି ଲକଡାଉନ୍ କରାଯାଉ ବୋଲିକିନା ସେ କହିଛନ୍। ଇତାର ସାଙ୍ଗେ ଭିନ୍ ଭିନ୍ ଜାଗାନେ ହେଉଥିବା ସାମୂହିକ କାର୍ଯ୍ୟକ୍ରମ ମାନକେ ଇହାଚିନ୍ ପୁରାପୁରି ହିସାବେ ବନ୍ଦ କରିଦିଆଯିବାର ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ପ୍ରାୟ ରାଜ୍ୟନେ ଇହାଚିନ୍ ଅକ୍ସିଜେନ୍ ଗୋଟେ ବଡ଼ଟେ ସମସ୍ୟା ହେଇକିନା ବାହାରିଛେ, ଯେନ୍ଥିର୍ ଲାଗି ବହୁତଟେ କରୋନା ରୋଗୀଙ୍କର ମୃତ୍ୟୁ ବି ହେଉଛେ। ତ ଏଟାକେ ନେଇକିନା କେନ୍ଦ୍ର ଜଲ୍ଦି କିଛି ନିଷ୍ପତ୍ତି ନେଉନ୍ ବୋଲିକିନା ସୁପ୍ରିମ୍‌କୋର୍ଟ କହିଛନ୍। କୋର୍ଟ ଆହୁରି ବି କହିଛନ୍ ଯେ ଯଦି କେନ୍ସି ସଂକ୍ରମିତକର ପାସେ ପରିଚୟ ପତ୍ର ନାଇଁନ, ତାହେଲେ ବି ତାହାକୁ ମେଡିକାଲରେ ଭର୍ତ୍ତି କରାଯାଇକିନା ଜରୁରୀ ଉଷୋକଷା କରାଯାଉ। ଯଦି ରାଜ୍ୟର କଥା ଦେଖମା, ତାହେଲେ ଆମେ ଯେନ୍ତା କହିଲୁ, ଆଇବାର ୫ ତାରିଖରୁ ୧୯ ତାରିଖ ତକ୍ ଲକଡାଉନ୍ ଘୋଷଣା କରାଯାଇଛି ଆରୁ କୋଭିଡ ଗାଇଡଲାଇନ୍ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଅତି ଜରୁରୀ କାମ ନାଇଁ ଥିଲେ କେହି କେନ୍ସି ଆଡ଼େ ନାଇଁ ବାହାରିକିନା ଘରେ ରହୁନ୍ ବୋଲିକିନା ବାରମ୍ବାର କୁହାଯାଉଛି। ଇହାଚିନ୍ କରୋନାର ଏନ୍ତା ସ୍ଥିତିନେ ସତର୍କତା ଓ ସଚେତନତା ହିଁ ଗୁଟେ ମାତ୍ର ବିକଳ୍ପ ରହିଯାଇଛେ। ଲୋକମାନେ ଯଦି ନିଜେ କୋଭିଡ ଗାଇଡଲାଇନ୍ ମାନିକିନା ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରୀ ଯଦି ବନେଇକିନା ରଖବେ, ତାହେଲେ କିଛିଟା ମାତ୍ରାନେ କରୋନା ସଂକ୍ରମଣକେ ଅଟକା ଯାଇପାରବା। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆମର ଆଜିର ଭିଡିଓରେ ଆପଣଙ୍କର ମତାମତ କାଣା ରହିଛେ, ସେଟା କମେଣ୍ଟ ନିଶ୍ଚୟ କରବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଥିବେ, ତ ପେଜକେ ଲାଇକ୍ ଆଉ ସେୟାର କରବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ପେଜକେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।